Hello everyone. ତ ଦେଖିପାରୁଥିବେ ତିରୁପତି ଷ୍ଟାମ୍ପେଡ୍ କଥା ଲେଖା ହେଇଛି, ମାନେ ଦଳା ଚକଟାରେ ଯେଉଁ ଏବେ ସିଚୁଏସନ୍ ହେଇଛି ତିରୁପତିର, ଅସୁବିଧା କ'ଣ ଥିଲା ଆଣ୍ଡ ତାକୁ ରୋକାଯାଇ ପାରିଥାନ୍ତା କି? ଆମେ ଏଇ ଟାଇପ୍ର ଷ୍ଟାମ୍ପେଡ୍ କେସ୍ ବହୁତ ଦେଖିବାକୁ ପାଉଛୁ। ଖାସ କରି ତିରୁପତିରେ ଏତେ ସାରା ଇନଫେମସ୍ କେସ୍ ଆମେ ଏବେ ଦେଖିବାକୁ ପାଉଛୁ ବାରମ୍ବାର। ଏବେ ଦେଖିଥିବେ ତିରୁପତି ଲଡୁ ବିଷୟରେ ବି ଆସିଥିଲା ନ୍ୟୁଜ୍ରେ। ତ କ'ଣ ହେଇଛି ଏକ୍ଜାକ୍ଟଲି ଟିକେ ଦେଖିବାକୁ ଯିବା। ଛଅ ଜଣ, six persons were killed and more than 20 critically injured in a stampede at Tirupati. କେଉଁ ଦିନ ନା ଏଇଟା ହେଇଛି ଜାନୁଆରୀ 8ରେ ହେଇଛି 2025। କେତେ ନା ଜାନୁଆରୀ 10ରେ ଆପଣମାନଙ୍କର ବୈକୁଣ୍ଠ ଏକାଦଶୀ ଫେଷ୍ଟିଭାଲ ହେବାର ଥିଲା, ଯେଉଁଥିପାଇଁ କି ଭକ୍ତମାନଙ୍କର ବହୁତ ଗହଳଚହଳ ଥିଲା, କାରଣ ଟିକେଟକୁ ନେଇକିନା ଟିକେଟ୍ ପାଇଁ ସେମାନେ ଲାଇନ୍ ଲଗେଇଥିଲେ। ଠିକ୍ ଅଛି, ଅପେକ୍ଷା କରାହେଇଥାନ୍ତା, କିନ୍ତୁ କ'ଣ ଏମିତି ହେଲା 8 ତାରିଖ ସନ୍ଧ୍ୟାରେ ଯେଉଁଥିପାଇଁ କି ଏତେ ବଡ଼ ଅସୁବିଧା ହେଲା, ଛଅ ଜଣଙ୍କ ମୃତ୍ୟୁ ବି ହେଇଗଲା? ବେସିକାଲି ଗୋଟେ ଜିନିଷ ଆମେ ଏବେ ଦେଖିବାକୁ ପାଇବା। ଏଠି ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ତ ଦେଖିଲୁ, ତା ଛଡ଼ା ଆମେ ଦେଖିବା ଏଇ ଟ୍ରାଜିକ୍ ଇନସିଡେଣ୍ଟ କାହିଁକି ହେଲା, ତାର କଜ୍ କ'ଣ ଥିଲା, ଆଣ୍ଡ ଆମେ କେମିତି ପ୍ରିଭେଣ୍ଟ କରିପାରିଥାନ୍ତୁ। ଓକେ, ତ ଏଇ ଯେଉଁ ଜିନିଷ ଆମେ ଦେଖୁଛେ, ୟାର ରିଜନ୍ ମେନ୍ ଆମେ ପ୍ରଥମେ ଜାଣିବା କି ଷ୍ଟାମ୍ପେଡ୍ ଯଦି ହେଉଛି, ଦଳାଚକଟା ହେଉଛି, ମାନେ ଆମେ କରିବା କ'ଣ ଥିଲା, କ'ଣ ଦରକାର କରିବା। ଦେଖିପାରୁଛନ୍ତି ଏଇଠି ଗହଳ ଚହଳ। ଆମେ ଯେତେବେଳେ ବି ମନ୍ଦିର ଯାଉଛୁ କି ଯଦି ଆମେ ଏଇ ଟାଇପ୍ର ସିଚୁଏସନ୍ରେ ଫସୁଛୁ, କିଛି ବି କେହି ଜଣେ ଯଦି ମାନେ ଛାନିଆ ହେଉଛନ୍ତି, କେହି ପ୍ୟାନିକ୍ କରୁଛନ୍ତି, ଜଣକ ଯୋଗୁଁ ବାକି ସମସ୍ତଙ୍କର ବି ଇମ୍ପାକ୍ଟ ପକେଇବ। ତ ସେଥିପାଇଁ ପ୍ରଥମେ ହେଉଛି ଆମକୁ କାମ୍ ଆଣ୍ଡ କୁଲ୍ ରହିବାକୁ ପଡ଼ିବ ଏଇ ସିଚୁଏସନ୍ରେ। ମୁଁ କହୁନି କି ଆପଣଙ୍କୁ ବାଧ୍ୟ କରିବା ପାଇଁ, କିନ୍ତୁ ସେଇ ଜିନିଷଟା ଦରକାର ପଡ଼ୁଛି। ଓକେ, ତ ଆପଣମାନେ ଯଦି ଏଠି ଫାଷ୍ଟ ଆପଣଙ୍କର କାନ ହେଲା, ବଡି ହେଲା, ୟାକୁ ଯଦି ପ୍ରୋଟେକ୍ଟ କରିକି ସେ ଫ୍ଲୋରେ ଆପଣ ଯାଉଛନ୍ତି, ଦେନ୍ ନିହାତି ଭାବରେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ। କିନ୍ତୁ ଦେଖିପାରୁଥିବେ ଯେଉଁମାନେ ଟିକେ ଅଗେନ୍ଷ୍ଟ ଯାଉଛନ୍ତି, ସେଠି ଟିକେ ଅସୁବିଧା ରହୁଛି। ତ ନିହାତି ଭାବରେ କିଛିଟା ଆମର ଗାଇଡ଼ଲାଇନ୍ସ ରହୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଗଭର୍ଣ୍ଣମେଣ୍ଟମାନଙ୍କୁ ସେଇ ଜିନିଷକୁ ବାରମ୍ବାର ହାଇଲାଇଟ୍ କରିବା ଦରକାର, କେମିତି ଆମକୁ ଏଠୁ ପ୍ରିଭେଣ୍ଟ କରିବାର ଅଛି। ଏଇଟା ବହୁତ ହି ସାଧାରଣ ଜିନିଷ ଆମକୁ ଲାଗିପାରେ, ବଟ୍ ଷ୍ଟିଲ୍ ୟା ପାଇଁ ଯଦି ଲୋକଙ୍କର ଡେଥ୍ ହେଉଛି, ନିହାତି ଭାବରେ ୟାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଏଇଟା ଆଜି ଗୋଟେ ନୂଆ ଇନସିଡେଣ୍ଟ ହେଇନି। ଆମର ହାଥରସ ଆମେ ୟୁପିରେ ବି କେସ୍ ଦେଖିଥିଲୁ, ଯେଉଁଥିରେ କି ଓଭର କ୍ରାଉଡିଂ ପାଇଁ ବି ଲୋକଙ୍କର ଏଥିରେ ଜୀବନ ଯାଇଥିଲା। କାରଣ ଦଳା ଚକଟାରୁ ଲୋକଙ୍କର ଯଦି ମୃତ୍ୟୁ ହେଉଛି, ମାନେ ତାଠୁ ଦୁଃଖଦ କଥା କିଛି ହେଇପାରିବନି। ଏଠି ଆମେ ଦେଖୁଛେ ତିରୁପତି ବିଷୟରେ ଟିକେ ଆଇଡ଼ିଆ ନେବା, ଯେହେତୁ ଆମେ ଜାଣିଛୁ ତିରୁପତି ଟେମ୍ପଲକୁ ନେଇକିନା ଆମେ ଗୋଟେ ଓଭରଅଲ୍ ଆଇଡ଼ିଆ ନେଇଛୁ, ତିରୁପତି ଲଡୁ ବିଷୟରେ ଆମେ ପଢ଼ିଛୁ। ଆଣ୍ଡ ଏଇଠି ଭକ୍ତମାନଙ୍କର ଏତିକି ଥାଏ କି ଯଦି ଏତିକି ଡେଡିକେସନରେ ତମେ ପୂଜା କରୁଛ, ତ ନିହାତି ଭାବରେ ସେଠି ତମର ପୁରା ଚୁଟି ଯେଉଁ କୁହନ୍ତିନି କି କାଟିବା, ପୁରା ଲଣ୍ଡା ହେବା ଜିନିଷଟା ବି ତାଙ୍କର ଅଛି କନସେପ୍ଟ କି ତମେ ଯଦି ଏତିକି ଡେଡିକେସନ୍ ଅଛି ତମେ କରିବ। ଆଉ ଏଇଠି ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିବା। ଆନନ୍ଦ ନୀଳମ ହାଉସ୍ କଥା କହୁଛି। ବାକି ଆପଣ ଦେଖିପାରୁଥିବେ ଏଠି ମନ୍ଦିର ଦେଖେଇଛି ଏଠି। ତା ଛଡ଼ା ପିଲଗ୍ରିମେଜ୍ ସିଗ୍ନିଫିକାନ୍ସରେ ଆମେ ଜାଣିବା ବହୁତ ଏଟା ଟୁରିଷ୍ଟ ସ୍ପଟ୍ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ଭକ୍ତ ଏଠି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଠି। ଠିକ୍ ଅଛି, ତା ଛଡ଼ା ପ୍ରସାଦମ ଏଠି ଆମକୁ ମିଳେ। ତ ଗୋଟେ ବଡ଼ ଫେଷ୍ଟିଭାଲ ଯେତେବେଳେ ଆମେ କହୁଛେ, ତାଙ୍କର ଅଛି ବୈକୁଣ୍ଠ ଏକାଦଶୀ ଫେଷ୍ଟିଭାଲ, ତ ଲୋକମାନେ ଆସିବେ ନିହାତି। ଟିକେଟ୍ ସିଷ୍ଟମ୍ ଅଛି, ଠିକ୍ ଅଛି। ବାକି ଗୋଟେ ସିଚୁଏସନ୍ କ'ଣ ହେଲା ନା ଜଣେ ଲେଡ଼ିଙ୍କୁ ଟିକେ ଟେନସନ୍ ହେଲା, ଟିକେ କଷ୍ଟ ହେଲା, ତ ସେ ତାଙ୍କ ପାଇଁ ଖାସ କରି ସେ ଲାଇନ୍ରୁ ତାଙ୍କୁ ଟିକେ କଢ଼ା ହେଇକିନା ଗୋଟେ ଅଲଗା ସେଫ୍ ପ୍ଲେସ୍କୁ ନେବା ପାଇଁ ଗେଟ୍ ଖୋଲା ହେଇଥିଲା। କିନ୍ତୁ ଲୋକଙ୍କ ଭିତରେ ଗହଳଚହଳ ହେଇଗଲା, ଜଣେ ଆସିକିନା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିଦେଲେ କି ଗେଟ୍ ଖୋଲା ହେଇଯାଇଛି। ଯେତେବେଳେ ଗେଟ୍ ଖୋଲା ହେଇଯାଇଛି, ସାଉଣ୍ଡଟା ଶୁଣା ହେଇଛି, ତ ବାକି ଲୋକମାନେ ବି ଧଡ଼ପଡ଼ରେ ସେଠି ଯାଇଛନ୍ତି। ଠିକ୍ ଅଛି, ଯେଉଁଟାକି ଗେଟ୍ ଆକ୍ଚୁଆଲି ଖୋଲା ନଥିଲା। ତ ଏଠି ମ୍ୟାନେଜମେଣ୍ଟର ଟିକେ ଡ୍ୟୁଟି ଥିଲା, ଯେଉଁ ଜିନିଷ କି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ପାଇଁ, ମିସ୍ କମ୍ୟୁନିକେସନ୍ ପାଇଁ କ'ଣ ହେଇଛି ନା ଗେଟ୍ ଖୋଲା ଆକ୍ଚୁଆଲି ହେଇନଥିଲା, କିନ୍ତୁ ଲୋକମାନେ ଗହଳଚହଳରେ ଅଲ୍ଟିମେଟଲି ଅନ୍ନେସେସରି ଛଅ ଜଣ ଲୋକଙ୍କର ଜୀବନ ଯାଇଥିଲା। ତ ନିହାତି ଭାବରେ ଆମେ କହିବା କି ଏଇ ଟାଇପ୍ର ସିଚୁଏସନ୍ ବାହାରେ ଓପନ୍ ଏୟାରରେ ବି ହେଉଛି, ଯେତେ ଖୋଲା ଜାଗାରେ କିଛି ଆମର ଚାଲୁଛି ଜିନିଷ, ବା ଏମିତି ଆମେ ଯଦି ଖାସ କରି ଗୋଟେ କନଷ୍ଟ୍ରିକ୍ଟେଡ୍ ସ୍ପେସ୍ରେ ଯେଉଁଠି ଲାଇନ୍ ଲଗେଇକି ଆମେ ଯାଉଛେ, ସେଠି ଅଚାନକ ହେଲେ ବିଭିନ୍ନ ପ୍ରକାର ଏଜ୍ କ୍ୟାଟେଗୋରୀ ଲୋକ ଏଠି ଆସୁଛନ୍ତି। ତ ନିହାତି ଭାବରେ ଏଇ ଟାଇପ୍ର ସିଚୁଏସନ୍କୁ ଆମେ ପ୍ରିଭେଣ୍ଟ କରିପାରିବା ଆମର ହାତରେ ଅଛି। ତ ମ୍ୟାନେଜମେଣ୍ଟର ଡ୍ୟୁଟି ଏଠି ୟାକୁ ଦେଖିବା ଦରକାର। ବାକି ଆପଣ ଦେଖିପାରୁଥିବେ ରିସେଣ୍ଟ ଆମର ଷ୍ଟାମ୍ପେଡ୍ କିଛି କେସେସ୍ ଅଛି, ଯେମିତି ମୁଁ 2024ର ହାଥରସ କଥା କହିଲି, ସିମିଲାରଲି ଆପଣଙ୍କର 2022ରେ ଆପଣଙ୍କର ବୈଷ୍ଣୋଦେବୀ ଟେମ୍ପଲରେ ସେମିତି ହେଇଥିଲା, 2013 ରତ୍ନାଗଡ଼ ଟେମ୍ପଲର ସେମିତି ହେଇଥିଲା, 2015 ରାଜମୁନ୍ଦ୍ରୀରେ ହେଇଥିଲା, 2022ରେ ସେମିତି ଗୁଜରାଟରେ ହେଇଥିଲା, ଜାନୁଆରୀ 2023ରେ ସେମିତି ସାଗର ଆଇଲ୍ୟାଣ୍ଡରେ ବି ଷ୍ଟାମ୍ପେଡ୍ ହେଇଥିଲା। ତ କେତେ କେତିକି ଫ୍ୟାଟାଲିଟି, କେତିକି ମୃତ୍ୟୁବରଣ କରୁଛନ୍ତି, କେତିକି ଇଞ୍ଜୁରି ହେଇଛି ଆପଣ ଦେଖିପାରୁଥିବେ। ତ ଗୋଟେ ଆଇଡ଼ିଆ ନେଇପାରିବା କି ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଆମେ ଯଦି ନ୍ୟାଚୁରାଲ ଡିଜାଷ୍ଟରକୁ ନେଇକି ଏତିକି ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛେ, ନିହାତି ଭାବରେ ୟାକୁ ନେଇକି ଯେଉଁ ବେସିକ୍ ଆମର ଗାଇଡ଼ଲାଇନ୍ସ ଅଛି, କେମିତି ଆମେ ପ୍ରିଭେଣ୍ଟ କରିପାରିବା, ଏଇ ଟାଇପ୍ର ଜିନିଷରୁ ନିଜକୁ ବଞ୍ଚେଇ ପାରିବା, ତାକୁ ନେଇକି ଗଭର୍ଣ୍ଣମେଣ୍ଟର ଟିକେ ଆକ୍ଟିଭ ଜିନିଷ ରଖିବା ଦରକାର। କାରଣ ନିହାତି ଭାବରେ ମେ ବି ଏଠୁ ଜୀବନ ଆମର ବଞ୍ଚି ପାରିଥାନ୍ତା। ତ ଟିକେ ଲ୍ୟାକ୍ ଅଫ୍ ମିସ୍କମ୍ୟୁନିକେସନ୍ ଯେଉଁ ରହୁଛି, ଏଇ କମ୍ୟୁନିକେସନ୍ ଠିକ୍ସେ ରହିଲାନି, ଲୋକଙ୍କର ଘଟପଡ଼ରେ କ'ଣ ହେଉଛି ନା ବେକାରରେ ଜୀବନ ଗଲା। ତ ମୁଁ ଆଶା କରୁଛି କି ଆଜିର ଟପିକ୍ର ଆପଣ କିଛି ଆଇଡ଼ିଆ ପାଇଥିବେ। ନିହାତି ଭାବରେ ହୋପ୍ କରୁଛି ଏମିତି ଆଗକୁ ଆହୁରି ବହୁତ ସାରା ସିରିଜ୍ ନେଇକି ମୁଁ ଆସିବି। ତ ଯଦି ଆପଣମାନେ କୌଣସି ବ୍ୟାଚ୍କୁ ନେବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ସୁପର ପ୍ୟାକ୍ ନେଇପାରିବେ, ଯେଉଁଥିରେ ସବୁ କ୍ଲାସ୍କୁ ନେଇକିନା ଆପଣଙ୍କର ଗୋଟେ ଓଭରଅଲ୍ ରହୁଛି। ଏଠି ଆପଣ ଦେଖିପାରୁଥିବେ, 180+ ଷ୍ଟଡି ନୋଟ୍ସ ରହୁଛି, 12,000 ମକ୍ ଟେଷ୍ଟ ରହୁଛି, 15,000 ପ୍ଲସ୍ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହୁଛି। ତ ଏଇ ଟାଇପ୍ର ସୁପର ପ୍ୟାକ୍ ନେଲେ ଆପଣଙ୍କୁ ସବୁ ବ୍ୟାଚ୍କୁ ନେଇକିନା, ସବୁ ଏକ୍ଜାମ୍କୁ ନେଇକି ଫୋକସ୍ ହେଲା ଭଳିଆ ଗୋଟେ ବ୍ୟାଚ୍ରୁ ଆପଣ ଅଲ୍ ଇନ୍ ୱାନ୍ ପ୍ୟାକ୍ ପାଇପାରିବେ। ତ ୟାକୁ ଆପଣ ଆଭେଲ୍ କରିବାକୁ ହେଲେ ନିହାତି ଭାବରେ କୁପନ୍ କୋଡ଼୍କୁ ବି ୟୁଜ୍ କରିପାରିବେ। କୁପନ୍ କୋଡ଼୍ ହେଉଛି EZ Sai, Sai ମ୍ୟାଡ଼ାମଙ୍କ କ୍ଲାସ୍, ତେଣୁ ସେଥିପାଇଁ EZ Sai coupon code use କଲେ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପଡ଼ିବ। ଏଠି ସବୁ କୋର୍ସେସ୍ ମାନଙ୍କୁ ଆପଣଙ୍କୁ ଦେଖାଇଛି, କେଉଁ କେଉଁ କୋର୍ସ ଆପଣ ଆଭେଲ୍ କରିପାରିବେ। ବାକି ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଭାବରେ ଫଲୋ କରିପାରିବେ, Super Coaching Odisha by Test Book, and ଏଠି GK Bai Sai ma'am ବ୍ରାକେଟ୍ରେ ଏଜୁଜ୍ଞାନ। ମୋ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କଲେ ମୋ କ୍ଲାସ୍ ରିଗାର୍ଡ଼ିଂ ସବୁ ଜିନିଷ ଆପଣ ଜାଣିପାରିବେ। ଆଣ୍ଡ ତାପରେ ଆପଣଙ୍କର ମୋର କେତେବେଳେ କ'ଣ କ୍ଲାସ୍ ହେଉଛି, କେଉଁ ଜିନିଷରେ ଆପଣଙ୍କୁ ଦରକାର ଅଛି ଟପିକ୍, ନିହାତି ଭାବରେ ଆପଣ ଏଠି କହିଲେ ମୁଁ କ୍ଲାସ୍ ଆଣିବି। ଠିକ୍ ଅଛି? ସୋ ଆଜିର ଟପିକ୍ ଏଇଠି ରହିଲା। ନେକ୍ସଟ ଆମେ ଆଉ ଗୋଟେ ନୂଆ ଟପିକ୍ରେ କଥାବାର୍ତ୍ତା ହେବା। Thank you.